ଭୋର 4ଟାରୁ ଉଠି ନାନୀ ଚଉରାରେ ମୁରୁଜ ପକେଇଲାଣି ଆଉ ମୁଁ ଏବେ ଉଠିଲି। ଶୀଘ୍ର ଯାଇ ଗାଧେଇବି, ଫ୍ରେଶ୍ ହେଇଯିବି, ତାପରେ ଡଙ୍ଗା ବସେଇ ମୁରୁଜ ବି ପକେଇବି। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଏଇ ଏକ୍ସାଇଟମେଣ୍ଟଟା ମୋ ମନରେ ଥାଏ। ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ କାର୍ତ୍ତିକେଶ୍ୱର ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ପରିବାର ସୁଖ ସମୃଦ୍ଧିରେ ଭରିଯାଉ। ବହୁ ବର୍ଷ ପୂର୍ବରୁ ଆମ ଦେଶର ସାଧବମାନେ ବୋଇତରେ ବାଣିଜ୍ୟ କରିବାକୁ ଦୂର ଦେଶକୁ କାର୍ତ୍ତିକ ମାସରେ ଯାଉଥିଲେ। ଝିଅ ବୋହୂମାନେ ଦୀପ ଧୂପ ଜାଳି ବୋଇତ ବନ୍ଦାଉଥିଲେ। ସେହି ପରମ୍ପରାକୁ ମନେ ରଖିବାକୁ ଆଜି ବି ସାରା ଓଡ଼ିଶା କାର୍ତ୍ତିକ ପୂର୍ଣ୍ଣିମାକୁ ଧୁମଧାମରେ ପାଳୁଛି। ତ ସେଇଥିପାଇଁ ମୁଁ ଡଙ୍ଗାରେ ଫୁଲ, ଗୁଆ, ପାନ, ଚନ୍ଦନ, ଧୂପ ଆଉ ଦୀପ କିମ୍ବା ମହମବତୀ ଲଗେଇ ପୋଖରୀ କୂଳରେ "ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ତୋର ଦିନକ ଧରମ ମୋର" କହି ଡଙ୍ଗା ଭସେଇଦେଲି। ଚଉରାରେ ମୁରୁଜ ବି ଆଙ୍କିଲି। ଏଇଠି ମୁଁ ଆପଣମାନଙ୍କୁ ଆମ ଚଉରା ଦେଖାଉଛି। ମୁରୁଜ କିପରି ହେଇଛି କମେଣ୍ଟ କରି ମୋତେ ଜଣାନ୍ତୁ। Thank you.